ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ସାଳନ୍ଦୀ ସହର ସ୍ତରୀୟ ମହାସଂଘ ସିଏଲ୍ଏଫ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭଦ୍ରକକୁ ମଦମୁକ୍ତ କରିବା ଲାଗି ଉଦ୍ୟମ ଆରମ୍ଭ ହୋଇଥିବା କୁହାଯାଇଛି। ମହାସଂଘର ସଭାପତି ଉର୍ମିଳା ପଣ୍ଡାଙ୍କ ପୌରୋହିତ୍ୟ ଓ ଅଟଳ ବିହାରୀ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସଭାରେ ଉଦ୍ଘାଟକ ଭାବେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର, ମୁଖ୍ୟ ବକ୍ତା ଭାବରେ ପ୍ରାକ୍ତନ ବିଧାୟକ ତଥା ଏଆଇସିସିଟିୟୁର ରାଜ୍ୟ କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ସେଠୀ, ସମ୍ମାନିତ ଅତିଥି ଭାବରେ ବିଧାୟକ ସଞ୍ଜୀବ ମଲ୍ଲିକ, ବରିଷ୍ଠ ଅଧିବକ୍ତା ନିରାକାର ଜେନା, ପୌର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନା ପ୍ରମୁଖ ଯୋଗଦେଇ ମହିଳା ସଶକ୍ତିକରଣ ଦିଗରେ ସରକାରଙ୍କ ପ୍ରୟାସ ପ୍ରଶଂସାଯୋଗ୍ୟ ବୋଲି କହିଥିଲେ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରିବା ସହିତ ମଦ ବିକ୍ରୟ ବନ୍ଦ କରିବା ଲାଗି ସମ୍ପାଦିକା ଦାବି କରିଥିଲେ।
ମୁଁ ସାଳନ୍ଦୀ ସହରସ୍ତରୀୟ ମହାସଂଘର ସଭାପତି, ମୋ ନାଁ ହେଲା ଉର୍ମିଳା ପଣ୍ଡା। ଆଜି ଆମର ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ହେଲା, ଏଇଟା ଏକ ଜିଲ୍ଲା ସମାବେଶ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସହରରେ ଯେତେ 30ଟା ୱାର୍ଡ଼ର ଯେତିକି SHG ମା ମାନେ ଅଛନ୍ତି, ସମସ୍ତେ ଏକାଠି ହେଇଥିଲୁ। ଆମର ପୂର୍ବତନ ବିଧାୟକ ରାଧାକାନ୍ତ ସେଠୀ, ସାଂସଦ ମହୋଦୟ, ଜିଲ୍ଲାପାଳ ମହୋଦୟ ଆଉ ମାନ୍ୟବର ଆମର ଭଦ୍ରକ ବିଧାୟକ ନିରାକାର ସାର୍, ସମସ୍ତେ ଏକାଠି ହେଇ ଆମକୁ ଯେଉଁ ଉଦ୍ବୋଧନ ଦେଲେ, ସେଥିରେ ବି ଆମେ ପ୍ରୀତ। ଆମର ସମାଜକୁ ବାର୍ତ୍ତା ରହିଲା ଯେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଅନୁସାରେ ଯେଉଁ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା କଥା, ସେଟା ପ୍ରକୃତରେ ଆମେ ମାଆମାନେ ସମସ୍ତେ ସ୍ୱାବଲମ୍ବୀ ହେଇପାରୁନାହାନ୍ତି କିମ୍ବା ଜାଣିପାରୁନାହାନ୍ତି, ତାଙ୍କ ପାଖରେ ମେସେଜ ପହଞ୍ଚି ପାରୁନାହିଁ। ଆମେ ସାଳନ୍ଦୀ ସହର ସ୍ତରୀୟ ମହାସଂଘ ତାହାରି ମାଧ୍ୟମରେ ସମସ୍ତଙ୍କୁ ସେତିକି ତାଙ୍କ ପାଖରେ ଆମେ ପହଞ୍ଚାଇବାକୁ ଚାହୁଁଛୁ ଯେ ଆମର କ'ଣ ଦାବି ଆଉ ହକ୍ ଅଛି, ଆମେ କ'ଣ କରିପାରିବା, ସେତିକି ସେମାନେ ସମସ୍ତେ ଜାଣିବା ଉଚିତ, ସେତିକି କରିବା ଉଚିତ। ଆମର ଜିଲ୍ଲାପାଳ ମହୋଦୟ ଯେଉଁ ଆସିଥିଲେ, ସିଏ ବି ଆମକୁ କଥା ଦେଇଗଲେ। ଆମର ଯେହେତୁ ଗୋଟେ ଗୃହ ନାହିଁ ବସିବା ପାଇଁ, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ କହୁଛୁ ଆମେ ସ୍ୱାଧୀନ ହେଇଛୁ, କିନ୍ତୁ ଘରେ ଘରେ ନିର୍ଯାତନା ଲାଗି ରହିଛି, ଯେଉଁଟାକି ମଦ ପାଇଁ। ଆମେ ସେଇଟାକୁ ବେଶୀ ଚାହୁଁଛୁ କେମିତି ସରକାର ଆମ ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ଆମ ସମସ୍ତେ ମାଆମାନେ କେମିତି ଟିକେ ଶାନ୍ତିରେ ବଞ୍ଚନ୍ତୁ। ଖାଲି ସ୍ୱାବଲମ୍ବୀ ହେଲେ ହେବନି, ନିଜେ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ପରିବାରର ଶାନ୍ତି ଶୃଙ୍ଖଳା ବଜାୟ ରହୁ। ମୁଁ ଏଇ ବାର୍ତ୍ତାଟା ଦେବା ପାଇଁ ଚାହେଁ।
ମୁଁ ଜୟନ୍ତୀ ବିଶ୍ୱାଳ, ସାଳନ୍ଦୀ ସିଏଲ୍ଏଫ୍ର ସମ୍ପାଦିକା। ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ତ ମୁଖ୍ୟ ଉଦ୍ଦେଶ୍ୟ ଆମର ଏଇଟା ରହିଛି ମଦ, ଯେଉଁ ହଜାର ହଜାର ପରିବାର ନଷ୍ଟ ହେଇଯାଏ ମୁଖ୍ୟ ମଦ ପାଇଁ। ତ ସେଥିପାଇଁ ଆମେ ବି ସ୍ଥିର କରିଛୁ, ତ ଭଦ୍ରକର ମଦ ଆନ୍ଦୋଳନ କରିକି ସାରା ଓଡ଼ିଶାରେ ଯେମିତି ପହଞ୍ଚାଇ ପାରିବୁ ମଦ ଆନ୍ଦୋଳନଟିକୁ, ଏଇଟା ଆମର ମୂଳ ଲକ୍ଷ୍ୟ ଥିଲା। ଆଉ ଆମେ ମହିଳାମାନେ କିପରି ସ୍ୱାବଲମ୍ବୀ ହେବୁ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ଏହା ଆମର ମୂଳ ଲକ୍ଷ୍ୟ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।